ଲୋକସେବା ଭବନରେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସରକାରୀ ଅଧିକାରୀମାନଙ୍କୁ ଦୁର୍ନୀତି ବିରୋଧରେ ଶପଥ ପାଠ କରାଇଛନ୍ତି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣ ମାଧ୍ୟମରେ ଚେତାଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଦୁର୍ନୀତିଖୋର ଯେତେ ବଡ଼ ହୋଇଥିଲେ ବି ତାର ଦୁଇଟି ସ୍ଥାନ ରହିଛି। ଗୋଟିଏ ହେଉଛି ଜେଲ୍ ଏବଂ ଆଉ ଗୋଟିଏ ହେଉଛି ବିଦେଶ। କିନ୍ତୁ ଭାରତ ସରକାରଙ୍କ ଆଇନ ବଳରେ ବିଦେଶରୁ ଆସି ଜେଲ୍ରେ ରହୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଓ ଦିଗ୍ଦର୍ଶନରେ ଅନୁପ୍ରାଣିତ ହୋଇ ରାଜ୍ୟ ସରକାର ମଧ୍ୟ ଏହାକୁ ମୁଖ୍ୟ ଅଂଶ ରୂପେ ଗ୍ରହଣ କରିଛନ୍ତି। ଦୁର୍ନୀତି କ୍ଷେତ୍ରରେ ଶୂନ୍ୟ ସହନଶୀଳତା ଗ୍ରହଣ କରାଯିବ। କୌଣସି ଅଧିକାରୀଙ୍କୁ ଘଣ୍ଟ ଘୋଡ଼ାଯିବ ନାହିଁ। ଦୁର୍ନୀତି ଏକ ମଧୁମେହ ରୋଗ। ଯେଉଁ ସ୍ଥାନରେ କ୍ଷତ ହେଲେ ସେହି ସ୍ଥାନକୁ କାଟି ବାହାର କରି ଦିଆଯାଏ। ସେହିପରି ଯେଉଁଠି ଦୁର୍ନୀତି ହେବ, ମଧୁମେହ ପରି ସମ୍ପୃକ୍ତ ସ୍ଥାନକୁ କାଟି ବାହାର କରି ଦିଆଯିବ, ଅର୍ଥାତ୍ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରି ବାହାର କରି ଦିଆଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ ପ୍ରତିଷ୍ଠା ହେବ ଭିଜିଲାନ୍ସ ଫରେନ୍ସିକ୍ ବିଜ୍ଞାନ ଅନୁଷ୍ଠାନ। ଏଥିରେ 8 ଜଣ ଏଏସ୍ପି ଏବଂ 24 ଡିଏସ୍ପି କାର୍ଯ୍ୟ କରିବେ। ସେହିପରି ତଦନ୍ତରେ ସହଯୋଗ ଲାଗି 24 ଜଣ ସାଇବର ଏକ୍ସପର୍ଟ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ବ୍ୟାଙ୍କ ଏକ୍ସପର୍ଟ ରହିବେ। ଲୋକସେବା ଭବନରେ ଆୟୋଜିତ ଦୁର୍ନୀତି ନିବାରଣ ସପ୍ତାହ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି।
ଦୁର୍ନୀତିକ ଯେତେ ବଡ଼ ହୋଇଥାଉ ନା କାହିଁକି, ତାହାର ଦୁଇଟି ସ୍ଥାନ ଅଛି। ଗୋଟିଏ ଅଛି ଜେଲରେ ଏବଂ ଆଉ ଗୋଟିଏ ଅଛି ହୁଏତ ବିଦେଶକୁ ପଳାଇ ଯାଇପାରେ। କିନ୍ତୁ ବିଦେଶରେ ସେମାନେ ରହିଲେ ମଧ୍ୟ ସୁରକ୍ଷିତ ରହିପାରିବେ ନାହିଁ। ଏ ଦେଶର ଆଇନ ବଳରେ ତାଙ୍କୁ ସେ ଦେଶରୁ ଏ ଦେଶକୁ ଆଣିବା ଏବଂ ଏ ଦେଶର ପୁଣି ଆଉଥରେ ସେ ଜେଲରେ ଭର୍ତ୍ତି କରିବା, ଏ ପ୍ରକ୍ରିୟାକରଣ ଏବଂ ଏ ବ୍ୟବସ୍ଥା ମଧ୍ୟ କେନ୍ଦ୍ର ସରକାର କରୁଛନ୍ତି।
ଦୁର୍ନୀତି ନିବାରଣ ବିଭାଗର ଷ୍ଟେଟ୍ ଲେଭେଲ୍ ଇଭେଣ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଭିଜିଲାନ୍ସ ଆୱେରନେସ୍ ୱିକ୍ ଆଜି ଆରମ୍ଭ ହେଇଛି। ଆଜି ଶପଥ ପାଠ ହେଇଥିଲା। ଇଣ୍ଟେଗ୍ରିଟି ପ୍ଲେଜ୍ ରେ ଓସୱାନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ କଲେକ୍ଟରେଟ୍, ସବୁ ବ୍ଲକ ସ୍ତରୀୟ ଅଧିକାରୀମାନେ ସାମିଲ ଥିଲେ। ଆଉ ଏଇଠି ସବୁ IAS, IPS, IFS ଆଉ ଅନ୍ୟାନ୍ୟ ସମସ୍ତେ ବିଭାଗର ଅଧିକାରୀମାନେ, ସିନିୟର ଅଫିସରମାନେ ସାମିଲ ହେଇଥିଲେ। ସାମୂହିକ ଭାବରେ ଇଣ୍ଟେଗ୍ରିଟି ପ୍ଲେଜ୍ ନିଆହେଇଛି। ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଥମ ଦିନରୁ କରପ୍ସନ୍ ଉପରେ ଗୁରୁତ୍ୱ ଦେଇଛନ୍ତି। ଭିଜିଲାନ୍ସ ବିଭାଗକୁ ମଡର୍ଣ୍ଣାଇଜ୍ କରିବା ପାଇଁ ଗୁରୁତ୍ୱ ଦେଇଛନ୍ତି। ଆଜି ଅନେକ ଗୁଡ଼ାଏ ଆନାଉନ୍ସମେଣ୍ଟ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ଭିଜିଲାନ୍ସ ବିଭାଗ ଆହୁରି ମଡର୍ଣ୍ଣାଇଜ୍ ହେଇକି, ଆହୁରି ଇଫେକ୍ଟିଭ ହେଇକି ତାଙ୍କର କାର୍ଯ୍ୟକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବ।
ଭୁବନେଶ୍ୱରରୁ ସଙ୍ଗମ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।